ଲଭ୍, ସେକ୍ସ, ଧୋକା ନେଉଛି ଭୟଙ୍କର ରୂପ। କ୍ଷଣିକ ସୁଖ ପାଇଁ ଯୁବତୀଙ୍କ ସର୍ବନାଶ କରୁଛନ୍ତି ଲମ୍ପଟ ପ୍ରେମିକ। ଆଜିର ଯୁବପିଢ଼ି ପାଇଁ ପ୍ରେମ ସର୍ବସ୍ୱ ହୋଇଥିବା ବେଳେ ଏବେ ପ୍ରେମ ନାଁରେ ପ୍ରତାରଣା ଅଧିକ, ଆତ୍ମୀୟତା କମ୍ ଦେଖିବାକୁ ମିଳୁଛି। ଯାହାର ଫଳସ୍ୱରୂପ ସରଳ ପ୍ରେମିକାଙ୍କ ନିରୀହ ଚେହେରାକୁ ସର୍ବସାଧାରଣରେ ପ୍ରଦର୍ଶନ କରି ମଜା ଉଠାଉଛନ୍ତି ଜହ୍ଲାଦ ପ୍ରେମିକ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଡେରାବିଶ ଅଞ୍ଚଳରେ। ପିଉସୀ ସହ ନାବାଳିକା ଝିଆରୀଙ୍କୁ ପ୍ରେମ ନିବେଦନ ପରେ ଦୁଷ୍କର୍ମ କରି ଧୋକା ଦେବା ପରେ ବନ୍ଧା ହେଲେ ଦୁଇ ଭାଇ।
ତା ବଡ଼ ପୁଅ ସୁଜିତ ସେଠୀ ବୋଲି ପିଲାଟା ମୋତେ 5 ବର୍ଷ ହେଲାଣି ଭଲ ପାଇବାର ନାଟକ ଦେଖି ଶାରୀରିକ ସମ୍ପର୍କ ରଖିଲା। ଏବେ ବାହା ହେବା ପାଇଁ ମନା କରୁଛି ସାର୍। ପୁଣି ଥାନାରେ ଥାନାବାଲାକୁ କହିଲି, ଥାନାବାଲା ତାକୁ ଏଫଆଇଆର୍ କଲେ, ତାକୁ ଆକ୍ସେପ୍ଟ କଲେନି। ତା ବାପାକୁ ନେଇକି ରଖିଲେ। ତାପରେ ହେଲେ କହିଲେ ପଞ୍ଚାୟତରେ କରିବେ ବୋଲି, ପଞ୍ଚାୟତରେ ସମାଧାନ କରିପାରିଲେନି। ପୋଲିସ ଷ୍ଟେସନ ବି ସାର୍ ଆଜି ପର୍ଯ୍ୟନ୍ତ ନେଇକି ରଖିଛନ୍ତି, ତାର କୋର୍ଟ ଫରୱାର୍ଡ଼ କରୁନାହାନ୍ତି। ଆମକୁ 10 ଥର ଡକେଇକି ଆମର ସିଗ୍ନେଚର କହୁଛନ୍ତି କରାନ୍ତୁ ବୋଲି, ଜୋର ଜବରଦସ୍ତି କରାଉଛନ୍ତି। କହୁଛନ୍ତି ସିଗ୍ନେଚର କର, ସେ କୋର୍ଟ ଫରୱାର୍ଡ଼ ହେବେ। ଯେତେ ଥର ବି କହିଛନ୍ତି ଆମେ ସିଗ୍ନେଚର ଦେଇଛୁ, ସେ ଏବେ ମନା କରୁଛନ୍ତି। ପୁଅ ବି ମୋତେ ଫୋନ୍ କରି କହିଲା, ଆସେ ମୁଁ ତୋତେ ବାହା ହେବି ବୋଲି। ଏବେ ସେ ପୁଅ ତାଙ୍କ ଘର ଲୋକଙ୍କୁ ପ୍ରେସର ଦେଇକି କହୁଛି, ଯଦି ସେ ଝିଅକୁ ଘରୁ ବୋହୂ କରିକି ଆଣିବୁ, ଆମେ ଅତ୍ୟାଚାର କରିବୁ ତମ ଉପରେ। ସେଇଠୁ ସେ କଥା କହିକି ପୁଅ ମାନେ ଏବେ ପୁଅ କହୁଛି ମୁଁ ତତେ ବାହା ହେବିନି।
ଡେରାବିଶ ଥାନା ଖମଳ ଅଞ୍ଚଳ ସୁଜିତଙ୍କ ସାନ ଭାଇ ରାଜକିଶୋର ସେଠୀ ଭିଆଇଛନ୍ତି ଏଭଳି ନାରକୀୟ କାଣ୍ଡ। ଜଣେ ପିଉସୀଙ୍କୁ ପ୍ରେମ କରୁଥିବା ବେଳେ ଅନ୍ୟ ଜଣେ ନାବାଳିକା ଝିଆରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ସମ୍ପର୍କ ସ୍ଥାପନ କରୁଥିଲେ। ପିଉସୀ ସହ ବଡ଼ ଭାଇ ସୁଜିତ ସେଠୀ ଶାରୀରିକ ସମ୍ପର୍କ ରଖିବାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିଥିଲା, ଆଉ ପରେ ତାଙ୍କୁ ଧୋକା ଦେଇଥିଲା। ସେହି ଭିଡିଓକୁ ସୁଜିତ ସାନ ଭାଇ ରାଜକିଶୋର ସେଠୀଙ୍କୁ ପଠାଇଦେଲା। ରାଜକିଶୋର ସେହି ଭିଡିଓକୁ ବଡ଼ ଭାଇର ପ୍ରେମିକାଙ୍କ ଝିଆରୀ ପାଖକୁ ପଠାଇ ବ୍ଲାକମେଲିଂ କରିବା ସହ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରିଥିଲା। ନାବାଳିକା ଝିଆରୀ ଜଣକ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଥିବା ବେଳେ ରାଜକିଶୋର ତାଙ୍କୁ ଅଟକାଇ ଅସଦାଚରଣ କରିବା ସହ ଦୁଷ୍କର୍ମ କରିଥିଲା। ସମ୍ପର୍କ ନ ରଖିଲେ ପିଉସୀଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା। ଅନୁରୂପ ଭାବେ ଝିଆରୀର ଅନ୍ତରଙ୍ଗ ଭିଡିଓକୁ ମଧ୍ୟ ପିଉସୀଙ୍କ ନିକଟକୁ ପଠାଇଥିଲା। ଏସବୁ ପରେ ଯୁବତୀ ଜଣକ ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଦୁଇ ଭାଇ ସୁଜିତ ସେଠୀ ଓ ରାଜକିଶୋର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ସହ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।